ନମସ୍କାର, ଜୁହାର। ହେଉଛି ଆପଣମାନଙ୍କର ପ୍ରିୟ ଗୀତିକାର ଶୋଭିତ କୁମାର ତାଣ୍ଡି। ଆପଣମାନେ ମତେ ଦେଖୁଛନ୍ ଅମ୍ବେଦକର ଯୁବକ ସଂଘ ଫଟାମୁଣ୍ଡା ଫେସବୁକ୍ ଆଇଡିରେ। ଆଜି ହେଉଛି ଆମର ପଶ୍ଚିମ ଓଡ଼ିଶାର ମହାନ ପରବ ନୂଆଖାଇ ପରବ। ଇ ନୂଆଖାଇ ପରବ ଉଧେ ଯେତ୍କି ବି ଆମର ଫେସବୁକର ଭିଉଅର୍ସ ମାନେ ଅଛନ୍, ଯେତ୍କି ବି ଆମର ଫ୍ରେଣ୍ଡ ମାନେ ଅଛନ୍, ସମସ୍ତଙ୍କୁ ମୋର ତରଫରୁ ନୂଆଖାଇ ଜୁହାର, ଅଭିନନ୍ଦନ ଆଉ ଶୁଭେଚ୍ଛା। ଗୋପବନ୍ଧୁ ଶିଖା ଦାଦାକେ ବହୁତ ବହୁତ ଧନ୍ୟବାଦ ଦେମି, ଯିଏ କି ମତେ ଏଇ ସୁଯୋଗଟା ଦେଲେ ତାଙ୍କର ଫେସବୁକ୍ ଆଇଡିରେ ଭିଡିଓଟା ସେୟାର କରବା ଲାଗି। ଆକ୍ଚୁଆଲି ମୁଇଁ ଲାଇଭ୍ ଆସବାର ଥିଲା, ଆଉ କିଛି ଟେକ୍ନିକାଲ ଇସ୍ୟୁ ଲାଗି ଲାଇଭ୍ ଆସି ନାଇଁ ପାରିଲି, ସେତାର ଲାଗି ମୁଇଁ ଭିଡିଓଟା ସେୟାର କରୁଛେଁ। ତ ନୂଆଖାଇ ଯେନ୍ଟା ଆମର ଏଇ ବର୍ଷ ଆସିଲା, ତ ଆପଣମାନେ ତ ଜାନିଛନ୍ ସାରା ବିଶ୍ୱରେ କରୋନାଟା ଯେନ୍ତା ଚହଲ ପକେଇ ଦେଇଛେ, ସବୁ ଜିନିଷରେ ଆମର ବାଧା ସୃଷ୍ଟି କରିଛେ, ହେନ୍ତା ଆମର ନୂଆଖାଇରେ ବି କିଛି ପରିମାଣର ଏନ୍ତା ଅସୁବିଧା ଦେଖବାକେ ମିଲିଛେ। ତଥାପି ଆମେ ସବୁ ଜିନିଷର କରୋନାର ଯାହା ବି ଅଛେ, ସେ ସବୁ ଜିନିଷକେ ଆମେ ମାନି ଗୁନି କରି ଆମେ ନୂଆ ଖାଇବାଟା ଆମର କମ୍ପ୍ଲିଟ କରିଛୁଁ। ସମସ୍ତେ ଆଶା କରୁଛେଁ ଆପଣମାନେ ବି ଭଲସେ ନୂଆ ଖାଇଥିବେ। ଆଉ ଯେତେ ବି ସମସ୍ତେ ଅଛନ୍, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ କରବେ ଆଉ କରୋନା ପ୍ରତି ସଚେତନ ହେଇକରି ଘରେ ରହିବେ, ନିଜେ ସୁରକ୍ଷିତ ହେବେ, ଘରେ ରହିବେ, ସୁରକ୍ଷିତ ରହିବେ। ଆଉ ଯେହେତୁ କି ମୁଇଁ ଇ ଫେସବୁକ୍ ଆଇଡିରେ ମୁଇଁ ଲାଇଭ୍ ଆସିଛେଁ, ଲାଇଭ୍ ତ ନାଇଁ କହେ, କାଏଁ କି ମୁଇଁ ଏଇଟା ଭିଡିଓଟା ସେୟାର କରୁଛେଁ। ଲାଇଭ୍ ଆସବାର ଥିଲା ଆପଣମାନଙ୍କୁ, ଯେନ୍ତା ମୁଇଁ କହିଲି କି କିଛି ଟେକ୍ନିକାଲ ଇସ୍ୟୁ ଲାଗି ମୁଇଁ ଲାଇଭ୍ ଆସି ନାଇଁ ପାରିଲି, ତ ସେତାର ଲାଗି ଭିଡିଓଟା ମୁଇଁ ସେୟାର କରିଛେଁ। ଆଉ ନୂଆଖାଇ ଆଜି ଆପଣମାନେ ତ ଜାନିଛନ୍ ମୁଇଁ ଗୋଟେ ଲିରିସିଷ୍ଟ ଆଏ, ସିଙ୍ଗର ନାଇଁ ସେ, ତଥାପି ମୁଇଁ ଦୁଇ ଲାଇନ୍ ଆପଣମାନଙ୍କୁ ଶୁନାବା ଲାଗି ଚାହୁଁଛେଁ, ତ କିଛି ଭୁଲ ହେଲେ କ୍ଷମା କରବେ। 12 ମାସେ ପରେ 13 ତିହାର ହୋ, 13 ତିହାର ଭିତରେ ନୂଆଖାଇ, 13 ତିହାର ଭିତରେ ନୂଆଖାଇ। କେତେ ସରାଗରେ ବରଷକେ ଥରେ ଆସିଛେ ହୋ ଆମର୍ ପାସ୍କେ ଧାଇଁ, ଆସିଛେ ହୋ ଆମର୍ ପାସ୍କେ ଧାଇଁ। କୁରେ ପତରେ ହୋ ନୂଆ କୁଣା ଚୁରା, ଖାଇ ବୁଲୁଥିମା ସଭେ ପରା ପରା। କୁରେ ପତରେ ହୋ ନୂଆ କୁଣା ଚୁରା, ଖାଇ ବୁଲୁଥିମା ସଭେ ପରା ପରା। ବଡ଼ ସିଆନ ମାନକେ ଯାଇ କର୍ମା ଜୁହାର। ଆସିଗଲା ହୋ, ଆସିଗଲା ହୋ ଆମର ନୂଆଖାଇ ତିହାର। ଆସିଗଲା ହୋ, ଆସିଗଲା ହୋ ଆମର ନୂଆଖାଇ ତିହାର। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ତ ଯେହେତୁ କି ମୁଇଁ ଅମ୍ବେଦକର ଯୁବକ ସଂଘ ଗ୍ରୁପରେ ଆସିଛେଁ, ତ ବାବା ସାହେବର ଗୀତ ଗୋଟେ ଗାଇବାର ଜରୁରୀ ହେ। ତ ବାବା ସାହେବ ଯେ କି ଆମକୁ ସବୁ ଅଧିକାର ଦେଇଛନ୍, ଆଜି ଯେନ୍ ଆମେ ସବୁ ଫ୍ରିଡମଲି ଆମେ ଯାହା ବି କରୁଛୁଁ, ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁଁ, ଧନ ରଖୁଛୁଁ, ପାଠ ପଢି ପାରୁଛୁଁ, ଆମକୁ ସେ ସବୁର ଅଧିକାର ନାଇଁ ଥାଇ। ତ ବାବା ସାହେବ ଲାଗି ଆମେ ସବୁ ଅଧିକାର ପାଇଛୁଁ। ବାବା ସାହେବକେ ଦିଲ ସେ ନମନ। ତାକର ଲାଗି ଗୋଟେ ସୌଭାଗ୍ୟ ପାଇଛେ ମୁଇଁ ତାଙ୍କର ନାଁରେ ଦୁଇ ପଦ ଲେଖବା ଲାଗି। ଆଉ ସେ ଗୀତ ଆପଣମାନେ ଶୁଣିଥିବେ, ରୁକୁ ଦାଦା ଗାଇଛନ୍, ରୁକୁ ସୁନା, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର one of the finest singer, actor, ବହୁତ ସୁନ୍ଦର କରି ଗାଇଛନ୍ ସେ। ଆଉ ଆମର ଟୋଟାଲ ଯେତେ ବି ମତେ କୋଅପରେଟ୍ କରିଛନ୍ ଆମର ଅମ୍ବେଦକର ଗ୍ରୁପର ମୋର ଭାଇମାନେ ଜଗମୋହନ ତାଣ୍ଡି, ତାପରେ ଆମର ମୁକେଶ ନାଗ, ତନ୍ତ୍ର ଧରୁଆ, ଏମାନେ ସମସ୍ତେ ମତେ ହେଲ୍ପ କରିଛନ୍। ତ ଦୁଇ ପଦ ମୁଇଁ ଶୁନାବା ଲାଗି ଚାହୁଁଛେ। ଜୁହାର ଜୁହାର ବାବା ସାହେବ ଅମ୍ବେଦକର, ତୁମର ଲାଗି ପାଇଲୁ ସଭେ ଅଧିକାର। ପାଉଥିଲୁ ଆମେ ସଭେ କେତେ ଅପମାନ, ମିଲୁଥିଲା ଆମକେ ସତେ ପଶୁ ସମ୍ମାନ। ଜୁହାର ତମକୁ ଲକ୍ଷେ ଜୁହାର ହୋ, ସଲାମ ତମକୁ ଲକ୍ଷେ ସଲାମ ହୋ, ସବୁ ତୁମର ତ ଦାନ, ଆମର ମାନ ସମ୍ମାନ ଲାଗି ଲେଖଲ ସମ୍ବିଧାନ। ଦେଶର ସେବା ଲାଗି ବାବା ସାହେବ ତମେ ତ ମହାନ। ବାବା ସାହେବକେ କୋଟି କୋଟି ନମନ। ତ ଯେନ୍ତା କି ମୁଇଁ ଆଗରୁ କହିଛେଁ, ଅମ୍ବେଦକର ଯୁବକ ସଂଘ ଫଟାମୁଣ୍ଡା ଯେନ୍ ଫେସବୁକ୍ ଆଇଡି ଅଛେ, ସେ ତାର ଆମର ଆଡମିନ୍ ଅଛନ୍ ଆମର ଗୋପବନ୍ଧୁ ଶିଖା ଦାଦା। ବହୁତ ବହୁତ ଧନ୍ୟବାଦ, ମତେ ସୁଯୋଗ ଦେଇଛନ୍ ତାଙ୍କର ଫେସବୁକ୍ ଇଏ ଆଇଡିରେ ଭିଡିଓଟା ସେୟାର କରବା ଲାଗି। ତ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରମି, ଇ କରୋନା ଯେନ୍ ବର୍ତ୍ତମାନ ଆମର ସାରା ପୃଥିବୀରେ, ଆମର ଭାରତରେ, ଆମର ଘର ଘରକେ ପହଞ୍ଚି ଗଲାନ, ତ ସେତାର ଲାଗି ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ଆପଣମାନେ ଇତାର ପ୍ରତି ସଚେତନ ରହୁନ୍। ସରକାର ଯେନ୍ କଥା କହୁଛନ୍ ସେ କଥାକେ ମାନୁନ୍, ସବୁ ନିୟମ କାନୁନ ଯେତେ ଅଛି ସବୁକେ ଫଲୋ କରୁନ୍। ଆପଣମାନେ ନିଜେ ସୁରକ୍ଷିତ ରହୁନ୍, ନିଜେ ଭଲରେ ରହୁନ୍ ଆଉ ନିଜର ପରିବାରର ଫ୍ୟାମିଲି ମେମ୍ବର ଯେତେ ଅଛନ୍ ସମସ୍ତଙ୍କୁ ସୁରକ୍ଷିତରେ ରହୁନ୍। ଆଶା କରୁଛେଁ ଆପଣମାନେ ମୋର ଭିଡ଼ିଓଟା ଭଲ ଲାଗିଥିବା। କିଛି ଯଦି ଭୁଲ କହିଛେ, ଆପଣମାନେ ଛୋଟ ଭାଇ ଭାବି ମୋତେ କ୍ଷମା କରିବେ। ଧନ୍ୟବାଦ।